ଆଚ୍ଛା, ମୋ କହିବା କଥା ଆଜ୍ଞା, ଏତେ ଏତେ ପରମାଉ ଥିଲା ସତ୍ୟ ତ୍ରେତା ଦ୍ୱାପର କଳିର, ସବୁ ମାଡ଼ ଖାଇଗଲା, ଖୁବ କମ ଭୋଗ ହେଲା। ଏ ଯୋଉ ସବୁ କଟିଗଲା, କୋଉଥିପାଇଁ କଟିଲା? କଟିବାର କାରଣ କଣ?
ଏହାର କଟିବା କାରଣ ଓଡ଼ିଆ ଭାଗବତ ପ୍ରମାଣ କରିଛି।
ଆଜ୍ଞା।
ଜଗନ୍ନାଥ ଦାସ କହିଛନ୍ତି, କହିଲା ଯୁଗକୁ ଯୁଗ ଏହି ମତେ
ବା। ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ, ପରମାନନ୍ଦ, ପରମାନନ୍ଦ। ହଉଛି କହିବୁ ଘଡ଼ିଏ ଘଡ଼ିଏ ଛାଡ଼ ମତେ।
ପ୍ରତ୍ୟେକ ଯୁଗରେ ଏଇ ନ୍ୟାୟ ଘଟିଛି ନା କଣ?
କଣ?
ସତ୍ୟରେ ଯାହା, ତ୍ରେତୟାରେ ସେଇଆ, ଦ୍ୱାପରରେ ସେଇଆ, କଳିରେ ସେଇଆ।
ଆଜ୍ଞା।
ଯୁଗ କେମିତି ବୁଡ଼ିବ?
କେମିତି?
ଅଚ୍ୟୁତାନନ୍ଦ ବହିଲା 13 ଜନ୍ମ ଶରଣ।
ବାବା, କଣ କହିଲେ ଆଜ୍ଞା?
ଧାଡ଼ିଏ କହିଲେ ଯୁଗ କେମିତି ବୁଡ଼ିଛି।
ହଁ।
ନା ଆମେ ଲୁହାରେ ଖାଇଲେ ଏ ଠିଆରେ ମୁତିଲେ, ଲୁହାରେ ଖାଇଲେ ଇଏ ଠିଆରେ ମୁତିଲେ।
ଖାତା ଖସୁଛି। ମୁତାମୁତି କଣ କହୁଛ? ହଉ, ପରିସ୍ରା କହୁନା, ଏକ କହୁନା, ମୁତିଲେ ଅପରହସ ମୋ ପାଟିରେ ବସୁନାହିଁ। ଓ
ଓ, ମୁଁ ମୁତିଲେ କହିଲି ତୋତେ ଖରାପ ଲାଗିଲା? ଆରେ କବି ତ ଲେଖିଛନ୍ତି, ମୁଁ କଣ କହିବି?
କଣ?
ଆଉ ମୁତିବା କଣ କବି ଲେଖିନା?
କୋଉଠି ଲେଖିଛନ୍ତି?
ଆପଣଙ୍କ ଅଞ୍ଚଳରେ ଆଜ୍ଞା ଶନି ମେଳା ହଉଛି ନା?
କଣ କହିବ?
ଏ ଶନି ମେଳାରେ
ଆମ ପାଲା ଯୋଉଠି ହାତ ମାରିକି ଚାଲିବ।
ମନେ ପକାନ୍ତୁ, ଯେତେବେଳେ ସୁଦାମା ବାରିକ ବୋଲି ଭଣ୍ଡାରୀ
ଆଜ୍ଞା
ତା ଭାରିଯାକୁ ଛାଡିକି ବେପାରକୁ ଯାଇଛି, ଶନି ମହାପ୍ରଭୁଙ୍କୁ ଭୋଗ ଦେଲା।
ହଁ। ହେଲା।
ବଡ କହିଲା ଖାଇବିନି, ମଝିଆଣୀ କହିଲା ଖାଇବିନି, ସାନ ଭୋଗ ଖାଇଛି।
ହଁ ହଁ।
ପଳେଇଛି ସୁଦାମା। ଆଇଲା ବେଳକୁ ସାନ ସ୍ତ୍ରୀ ଗର୍ଭବତୀ, କିନ୍ତୁ ଘରେ ନାହିଁ।
ହେଲା।
ପଚାରିଲା, ମୋ ଭାର୍ଯ୍ୟା କୁଆଡେ ଗଲା?
ହଁ ହଁ।
ନା ବଡ କହେ ହାଣ୍ଡି ଖାଇ ହଗିଲା ଚୁଲିରେ, ରାତ୍ର ଅର୍ଧେ ମୁତିଲା ସେ ଦେଇ ପିଣ୍ଡା ଠାରେ। ଆମ୍ଭେ କହିବାରୁ ଖାଲି ଚିଡି ଚିଡି ହେଲା। ରାତ୍ର ଅର୍ଧେ ଗେଣେ ଗଲା, କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ। ଖୋଜି ଖୋଜି ଥକିଲୁଣି, ପତ୍ତା ମିଳୁନାହିଁ।
କେତେ ଇ ହଉଛ ଏଠି? କଣ ଶନି ମେଳା ହଉଛି?
ବହେ ରମ୍ଭିଲାଣି।
ମୁତିବା କେତେବେଳୁ ଗଲାଣି।
ମୁତିବା ଲେଖା ହେଇଛି ନା ନାଇଁ?
ହେଇନି ଆଉ କଣ?
ମୁଁ ଚାରି ଯୁଗରେ ମୁତିବା ପ୍ରମାଣ ଦଉଛି।
ସତରେ?
ହୁଁ।
ମୋ ଭାଇଟା ପରା କମ ଭଲ ଲାଗୁଛି।
ସତ୍ୟ ଯୁଗରେ
ହଁ।
ମୁଁ କହିଛି, ଲୁହାରେ ଖାଇଲେ ଠିଆରେ ମୁତିଲେ ଯୁଗ କେମିତି ବୁଡୁଛି।
ବା ବା ବା।
ଯୋଉଦିନ ଆମେ ଠିଆ ହେଇକି ଏକ କରିବା,
ହଁ, ସେଇଦିନ ଯୁଗ ପ୍ରଳୟ ହବ।
ସତ୍ୟ ଯୁଗରେ ଜଣେ ଠିଆ ହେଇକି ମୁତିଲା,
ପ୍ରଳୟ ହେଇଗଲା।
ତ୍ରେତୟା ଯୁଗରେ ଜଣେ ଠିଆ ହେଇକି ମୁତିଲା,
ଯୁଗ ବୁଡ଼ିଗଲା।
ଦ୍ୱାପର ଯୁଗରେ ଜଣେ ଠିଆ ହେଇକି ମୁତିଲା,
ଦ୍ୱାପର ବୁଡ଼ିଗଲା।
କଳି ଯୁଗରେ ଆମେ ଠିଆ ହେଇକି ମୁତୁଛେ ଆଉ।
ବାह ବାହ। ଆଚ୍ଛା, ସେମାନେ ସବୁ କିଏ?
ସତ୍ୟ ଯୁଗରେ ଠିଆ ହେଇକି କିଏ ମୁତିଲା?
ଆଜ୍ଞା, କିଏ?
ଢେଙ୍କାନାଳର କବି ଦୀନକୃଷ୍ଣ ଦାସ।
ଏ କଣ କହିଲେ?
କଲା କେବଳ ରାହୁକୁ କର
କେବଳେ ଗଣହୀନ କେ ନ ଜାଣ, କେବଳେ ଗଣହୀନ କେ ନ ଜାଣ।
ଆଜି କବି ବାବା ପାଲା ଗାଇବାକୁ ଡର ଲାଗୁଛି, କାରଣ ଇଏ କାମ ଜମା କରୁନି।
ଖାଲି ଗଲା ବେଳେ ଲାଗୁଛି ଆଉ।
ଆମେ ଖାଲି ଗାଇଲା ଭଳିଆ ଲାଗୁଛି, କେତେ ସମୟ ଗାଇବି?
କିଛି ଶୁଭୁନି ଆଉ ନିଜକୁ ନିଜ।
ଆଉ ଓରିଜିନାଲ ଭଏସ ଗୋଟେ ଗାୟକ କେତେ ବାହାରିବ? କଲା କେ ପୁଣି ସୁଦର୍ଶନ
ନିନ୍ଦିଲା, କେ ପୁଣି ସୁଦର୍ଶନ ନିନ୍ଦିଲା, ଶଶି ପୁତକ ବୋଲି ବୋଇଲା, କେ କୁହୁଲ ରଇ, କେ କୁହୁଲ ରଇ, କେ କୁହୁଲ ରଇ ହେ।
ର ସତ୍ୟ ଯୁଗରେ
ହଁ, ହେଇଛି ଆଜ୍ଞା।
ଠିଆ ହେଇକି ମୁତିଲା ବାଲା କିଏ?
କିଏ?
ନା ଆମ ବ୍ରାହ୍ମଣ ଛୁଆ।
ତମକୁ ମାନିବାକୁ ପଡିବ, ନିଷ୍କପଟି ଲୋକ, ଆଉ ଯାହା ପରିଷ୍କାରରେ କହିଦବ। ଆଉ କଣ ବ୍ରାହ୍ମଣ ପନ୍ଥା କଲେ?
ଆରେ ବ୍ରାହ୍ମଣ ବୋଲେ ସନା ଦାସ ଭଳିଆ ଛୋଟ ଲୋକ ବ୍ରାହ୍ମଣ କେହି ନାହିଁ।
ମୁଁ ଏରା କହିବିନି, ମତେ ମାରି ପକେଇବି।
ଆଉ ହୋତା ବ୍ରାହ୍ମଣ କଣ ଛୋଟ ଲୋକିଆ ବ୍ରାହ୍ମଣ?
ଯିଏ ଆଇଲେ କହିବେ ତମେ ହୋ ହୋ ହବାରୁ ହୋତା।
ଘରଟି ଜଗତସିଂହପୁର ପାଖରେ ମାଛ ଗାଁ, ଦେବୀ ନଦୀ କୂଳ। ଜାଲ ଖଣ୍ଡେ ଘରେ ଥୋଇଛି। ପାଲା ସରିଲା ପରେ ଜାଲକୁ ନେଇକି ଗୁଣ୍ଡ ମାଛ ଗଣ୍ଡିଏ ଆଣିକି ଘରେ ତରକାରୀ କରୁଛି, ପରିବା ଗଣ୍ଡେ ବି କିଣୁନି।
ଆରେ ଯେ ଡେଲି ମାଛ ଖାଇବ ସେ ବଜାରକୁ ଯିବ?
ହଁ, ପରିବା କଣ ହବ? ବାଇଗଣ, ଟମାଟୋ, ଭେଣ୍ଡି, କାକୁଡି।
ଏଥର ଆପା କାମ କଣ?
ନାଇଁ, ଇଏ ହେଲା ମାଛ ମରା କେଉଟିଆ ବ୍ରାହ୍ମଣ।
ଚୁପ୍, ପାଟି ଭିଡ଼େ ଆମର, ଚୁପିକି ବସି ପଡ। ଆପଣ କୁହନ୍ତୁ ଆଜ୍ଞା।
ସତ୍ୟ ଯୁଗରେ ଗୋଟିଏ ବ୍ରାହ୍ମଣ ଥିଲା, ନାଁ ହଉଛି ଅଗସ୍ତି।
ହଁ ଆଜ୍ଞା ସାର୍।
ପାଣି ଶୋଷ ଲାଗିଛି, ପାଣି ପିଉ ପିଉ ସାତେ ସମୁଦ୍ର ପାଣିକି ପିଇଦେଲା। ଯେତେ ମାଛ, ଗେଣ୍ଡା, କଙ୍କଡା, ଜଳଜନ୍ତୁ ଥିଲେ ଛଟପଟ ହେଲେ।
ସରିଲେ ଆଉ।
ନାରାୟଣ ଡାକିଲେ, କହିଲେ ଅଗସ୍ତି, ଜୀବ ଗୁଡାକ ମାର ଦେନି, ତାଙ୍କୁ ବଞ୍ଚା।
ଆଜ୍ଞା।
ଠିଆ ହେଲା ଅଗସ୍ତି, କହିଲେ ଆଉ କଣ କରିବି, ବସି ପାରିବିନି।
ନା, ଆଉ ବସିଲେ ଆଉ କାମ ହବନି, ଏ କାମ ନୁହଁ।
ସାତେ ସମୁଦ୍ର ପାଣି ପିଇଦେଲା ଟାଙ୍କିକି।
ହଁ।
ଠିଆ ହେଇକି ଠିଆ ଠିଆ ୱାନ୍ ପାସ।
ଯେତେବେଳେ ତୁ ଭାବିଥାଉ ସାତ ସାଗର ପାଣି ପିଇଛି, ସେତିକା କିର୍ଲୋସ୍କରରୁ ପାଣି ବାହାରିଲା।
ର ଏତିକି ପାଣି ବାହାରିଲା।
ହଁ।
ସାତେ ସମୁଦ୍ର ଜଳ ଲୋଡ ହେଲା, ଆଉ ତା ପରିସ୍ରାର ଯୋଗୁ ଏ ସାତେ ସମୁଦ୍ର ପାଣି ଗୁଡାକ ସବୁ ଖାରିଆ ବୋଲେ ଲୁଣିଆ ହେଇଗଲା।
ତାମାନେ ୟା ପୂର୍ବରୁ ସବୁ ମିଠା ଥିଲା?
ସବୁ ଥିଲା ମିଠା।
ଏ ହେଇ ଯୋଗୁ ପରିସ୍ରା ତୋର ପିଇଥିଲି ଯେ ଖାରିଆ ଖାରିଆ ଲାଗିଲା ରେ।
ତେଣୁ ସତ୍ୟ ଯୁଗରେ ସାତେ ସମୁଦ୍ର ଜଳକୁ ପିଇ ଠିଆ ଠିଆ ମୁତିଲା ଅଗସ୍ତି।
ହଁ। ଗଲା ଯୁଗ ସତ୍ୟ, ତ୍ରେତୟାରେ?
ତ୍ରେତୟା ଯୁଗରେ ଜଣେ ଠିଆ ଠିଆ ମୁତିଲା।
ସେ କିଏ?
ମୁଁ ପ୍ରମାଣ ଦେଇ କହିବି।
ହଁ।
ସିଏ କିଏ ନା ବିସର୍ବା ନନ୍ଦନ ହୟଗ୍ରୀବ ବିଂଶବାହୁ ଦଶାନନ ରାବଣ।
ଲଙ୍କପତି ରାବଣ।
କୈଳାସ ପର୍ବତକୁ ଯାଇଛି ଶିବଲିଙ୍ଗ ଆଣିବା ପାଇଁ।
ଆଜ୍ଞା।
ମହା ଜ୍ୟୋତିର୍ଲିଙ୍ଗ ଆଣିଛି, ପାର୍ବତୀଙ୍କର ଅତି ପ୍ରିୟ ଜ୍ୟୋତିର୍ଲିଙ୍ଗ।
ହେଲା।
ମା କାନ୍ଦିଲେ।
ହେଲା।
ଭଗବାନ ନାରାୟଣକୁ ଡାକିଲେ।
ଆଜ୍ଞା ଆଜ୍ଞା।
କେମିତି ଡାକିଲେ?
ଆଜ୍ଞା।
ଏଇ ମାଟିର ପୁଅ।
ହଁ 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 ହଁ।
ଏଇ ଖୋର୍ଦ୍ଧା ମାଟିର ପୁଅ। ନଟବର ଧଳ।
ଆମେ ଶିଖିଛେ ବୁଲି ଆନି, ଆଉ କଣ ଘରେ ସ୍ତ୍ରୀ ପାଖରେ ବୋଲିବା? ବୋଲନ୍ତୁ।
କାହିଁକି, ସ୍ତ୍ରୀ ପାଖରେ ବୁଲିଲେ କଣ ଖରାପ?
ସିଏ କଣ ପଇସା ଦବ?
ହଁ।
ଓ।
ସିଏ ଯାହା ଦବ, କେହି କିଛି ଦେବେନି। ମୂର୍ଖଟା, ଚୁପକିନି ବସ।
ଧଳ କଣ କହିଲା ଆଜ୍ଞା?
କଣ କହିଲେ?
ହଁ।
ଓଲା ଦେବନନ୍ଦ ବୋଲା
କାଳି
କଳା ବଜୁଳିଆ
ହେଇଗଲେ କିଛି ହବନି।
ତ୍ରେତୟା ଯୁଗରେ
ଆଜ୍ଞା
ରାବଣ ନେଇକି ଆସିଛି ମା ଦୁର୍ଗା ବୋଲେ ପାର୍ବତୀଙ୍କର ମହାନିଷ୍ଠ ମହା ଶିବଲିଙ୍ଗ। ମା ପାର୍ବତୀ କାନ୍ଦି କାନ୍ଦି ଡାକିଲେ ଭଗବାନ ନାରାୟଣ।
କଣ କରିବା ବାପା, ଆପଣଙ୍କର ଶୁଭିଲାନି, ଟଙ୍କା 2000 ଦେଇକି ତା ସାଙ୍ଗେ ସାଙ୍ଗେ ମଗେଇଲି।
ହଉ ହଉ।
ମୋ ଗାଁକୁ ଦୋଷ ହଉନି ଭାଇ, ଦେଖିବା ଗୋଟେ ଆଣିବୁ। ପଇସା ଦେଇଛି ବାପା, ମାଗଣା ନୁହଁ।
ତୁ ଆଣିନୁ, ମୁଁ ମାଇକି ବାଲା ପୁଅ ଆଣିଛି।
ଏଥର କମ୍ପିଲା ଆଉ।
କାନ୍ଦିଲେ ମା ପାର୍ବତୀ, ନାରାୟଣକୁ ଡାକିଲେ।
ଆଜ୍ଞା ଆଜ୍ଞା।
ରାବଣ ନେଇକି ଯାଉଛି ଶିବଲିଙ୍ଗକୁ, ବାଟରେ ଶୋଷ କଲା। ଆମେ ବ୍ରାହ୍ମଣ ମାନେ ତମ ବାପା ଶ୍ରାଦ୍ଧ ପକେଇଲା ବେଳେ ଗାଉନୁ ପ୍ରଥମ ଓಂ ବିଷ୍ଣୁ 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 ଗଙ୍ଗେଇଚ ଯମୁନାଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ ସନ୍ନିଧ କୁରୁ।
କଣ? ଆମ ଘରକୁ ବ୍ରାହ୍ମଣିଆ ଶ୍ରାଦ୍ଧ ପକେଇ ଗଲା ବେଳେ ଏଇଗୁଡାକ ବୋଲୁଛନ୍ତି। ଆରେ ତମ ଘରକୁ ଯୋଉଦିନ ଭାଇନା ଶ୍ରାଦ୍ଧ ପକେଇ ଗଲେ, ସତ କହ, କୁଶ ନେଇଥିଲେ? ଆମ ଘରକୁ ଝାଟ ମତେ କଲେ ଆଣିବାକୁ ମନେ ନା, ଝାଟୁଆ ଆଣେ ଭିଡ଼ି ଦେଲେ, ମୋ ହାତରେ ଭିଡେଇକି କାମ ବଢେଇ ଦେଲେ।
ତୋତେ ମରଣ ହଉନି। ସାତଟା ନଦୀର ଜଳକୁ ନିଜେ ମାୟା ଦେବୀ ଧରିକି ଆସୁଛନ୍ତି, ରାବଣକୁ ଶୋଷ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶିବ କହିଛନ୍ତି ଲିଙ୍ଗ
ତଳେ ଥୋଇବୁନି, ବାহ।
ତଳେ ଥୋଇବୁନି। ରାବଣକୁ ପ୍ରଚୁର ଶୋଷ, କଣ କରିବ? ମାୟା ଦେବୀ ସାତ ନଦୀର ଜଳ ଆଣିଛନ୍ତି, ମାଠିଆ ଭିତରୁ ରାବଣ ପିଇ ଦେଇଛି। ଯେମିତି ପିଇ ଦେଇଛି ସାଙ୍ଗେ ସାଙ୍ଗେ ୱାନ୍ ପାସ୍, ଲିଙ୍ଗ ଥୋଇଲେ ଆଉ ଉଠିବନି। ସେତିକି ବେଳେ ବୃଦ୍ଧ ବେଶକୁ ଧରିଣ ପ୍ରଭୁ ନାରାୟଣ ଏହି ପଥେ ପଥେ ପ୍ରଭୁ କରଇ ଗମ। ନାରାୟଣ ବୃଦ୍ଧ ବ୍ରାହ୍ମଣ ବେଶ ଧରିକି ଆସୁଛନ୍ତି। ରାବଣ ଅନେଇଲା, କହିଲା ଗୋସାଇ ମହାପ୍ରଭୁ ମୁଣ୍ଡିଆ ମାରୁଛି ନା କଣ କହୁଛୁ ବାବା?
ଆୟୁଷ୍ମାନ ଭବ ବାପା, କଣ କାମ କହ?
ନାଇଁ, ଲିଙ୍ଗଟା ଟିକେ ନାକୁ ଧର, ମୁଁ ଟିକେ ୱାନ୍ ପାସ୍ ଲାଗିଛି, ୱାନ୍ ପାସ୍ ସାରିକି ଆସିବି। ନାରାୟଣ କହିଲେ ଏତେ ସମୟ ଏଡେ ମୋଟା ଲିଙ୍ଗକୁ ମୁଁ ଧରିପାରିବିନି, ତୁ ଶୀଘ୍ର ଶୀଘ୍ର ସାରିକି ଆସ। ରାବଣ କହିଲା ଯାଇକି କାନରେ ସୂତା ବୋଲେ ପଇତା ଗୁଡେଇକି ବସିକି ଏକ କଲା ବେଳକୁ ଯଦି ବ୍ରାହ୍ମଣ ଦୁର୍ବଳିଆ ହେଇଥାଉ, ଲିଙ୍ଗକୁ ତଳେ ଥୋଇଥାଉ। ଆଉ ମାନିଲାନି, ଆଉ କାନରେ ପଇତା ଦେଇନି ରାବଣ। କାହିଁକି ପଇତା ଦେଇନି? ଚାରି ଯୁଗରେ ଗୋଟିଏ ବ୍ରାହ୍ମଣ ପିଲା ରାମ ଭଳିଆ ଠାକୁରଙ୍କର ସେତୁବନ୍ଧ ପ୍ରତିଷ୍ଠା କରିଛି, କିନ୍ତୁ ଜୀବନରେ ବ୍ରତ ଘର ବୋଲେ ବଡୁ ଘର ତାର ହେଇନି।
ସେ ବ୍ରାହ୍ମଣ କିଏ?
ଗୋଟିଏ ବ୍ରାହ୍ମଣ ଛୁଆ ରାମ ଭଳି ମହାପୁରୁର ସେତୁବନ୍ଧ ପ୍ରତିଷ୍ଠା କଲା, କିନ୍ତୁ ସେ ବ୍ରାହ୍ମଣ ଛୁଆ ବ୍ରତ ଘର ହେଇନି।
ସେତୁବନ୍ଧ ପ୍ରତିଷ୍ଠା କଲା ରାବଣ। ଏଇ ରାବଣ ଆଜ୍ଞା।
ବ୍ରହ୍ମାଣ୍ଡରେ ଗୋଟାଏ ବ୍ରାହ୍ମଣ ଥିଲା ରାବଣ, ତା କାନ୍ଧରେ ପଇତା ଜମା ନାହିଁ।
ବ୍ରତ ତ ହେଇନି, ପଇତା ଆସିବ କୁଆଡୁ?
ଶିବଲିଙ୍ଗକୁ ଧରେଇ ଦେଇଛି ନାରାୟଣକୁ, କହିଲା ଏକ ବସିକି ଉଠିଲେ ଟିକେ ଧୁଆ ଧୋଇକି ଲିଙ୍ଗକୁ ନେଇକି ଯିବି, ଆଉ ବସିବାକୁ ବେଳ ଅଛି, ଠିଆ ଠିଆ
କାମ ବଢେଇ ଦେଲା। ଆଉ
ଠିଆ ଠିଆ ଏକ କଲା। ନାରାୟଣ ଥୋଇଦେଲେ ଶିବଲିଙ୍ଗକୁ। ଆଜି ସିଏ ଝାଡ଼ଖଣ୍ଡ ପାଖରେ ଯୋଉ ବିହାର ସତସଙ୍ଗ ବିହାର ଅନୁକୂଳ ଚନ୍ଦ୍ରଙ୍କ ପାଖରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ନାଁଟି ବୈଦ୍ୟନାଥ ରୂପେ ବୋଲେଇଛି।
ରାବଣ ସେ ଲିଙ୍ଗକୁ ଆଣିଥିଲା।
ତେଣୁ ସତ୍ୟରେ ଠିଆରେ ମୁତିଲେ ଅଗସ୍ତି, ତ୍ରେତୟାରେ ଠିଆରେ ମୁତିଲେ କିଏ ନା ରାବଣ।
ଆଚ୍ଛା, ଦ୍ୱାପରରେ କିଏ ମୁତିଥିଲା?
ଦ୍ୱାପର ଯୁଗେ କିଏ ଠିଆରେ ମୁତିଲା କହିବେ କି ପାଲା ବାଲା? ମେ ମେ ପେ ପେ ହେଇକିନି କରୁଛନ୍ତି ବାବୁ ହାଲା।
କୁହନ୍ତୁ ଆଜ୍ଞା।
ଖାଲି ଜଗତସିଂହପୁର ବ୍ରେକ୍ ଛିଣ୍ଡେଇ ଦେବି। ଆଉ କେତେ ଦିନ ହୋତା ସାଙ୍ଗରେ ଗାଇଲେ ବ୍ରେକ୍ ବ୍ରେକ୍ ହବ।
ଏ ବ୍ରେକ୍ ଆଗରୁ ସରିଯାଇଛି।
ହଁ, ଆମେ କଣ ମାରିଛୁ?
ଯେତେବେଳେ ମନୋଜ ମିଶ୍ର, ସାରଙ୍ଗ ଶତପଥୀ, ନୃସିଂହ ହୋତା ଇତ୍ୟାଦି ଗାଉଥିଲେ, ମୋ ଆଗରେ ଦେଖିବ ବ୍ରେକ୍।
କୁହନ୍ତୁ ଆଜ୍ଞା।
ଖାଲି ଜଗତସିଂହପୁର ବ୍ରେକ୍ ଛିଣ୍ଡେଇ ଦେବି। ଆଉ କେତେ ଦିନ ହୋତା ସାଙ୍ଗରେ ଗାଇଲେ ବ୍ରେକ୍ ବ୍ରେକ୍ ହବ। ଏ ବ୍ରେକ୍ ଆଗରୁ ସରିଯାଇଛି।
ହଁ, ଆମେ କଣ ମାରିଛୁ?
ଯେତେବେଳେ ମନୋଜ ମିଶ୍ର, ସାରଙ୍ଗ ଶତପଥୀ, ନୃସିଂହ ହୋତା ଇତ୍ୟାଦି ଗାଉଥିଲେ, ମୋ ଆଗରେ ଦେଖିବ ବ୍ରେକ୍ ଦେଖିବା, କହିବ ଟିକେ। ଦ୍ୱାପର ଯୁଗରେ କିଏ ଠିଆରେ ମୁତିବାରୁ ଦ୍ୱାପର ଯୁଗ ପ୍ରଳୟ ହେଇଛି? ପ୍ରମାଣ, ମୁଁ ଯେମିତି ପୁରାଣ ପ୍ରମାଣ ଦଉଛି। ଚାରିରେ ଲୁହାରେ ଖାଇଲେ ଏ ଯୁଗ ବୁଡ଼ିବ।
ବାବା, ଲୁହାରେ।
ଯୁଗ ବୁଡ଼ିଲା।
ତ୍ରେତୟାରେ ଜଣେ ଲୁହାରେ ଖାଇଲା, ତ୍ରେତୟା ବୁଡ଼ିଲା। ଦ୍ୱାପରରେ ଜଣେ ଲୁହାରେ ଖାଇଲା, ଦ୍ୱାପର ବୁଡ଼ିଲା। ବାକି ରହିଲା କଳି ଯୁଗ ଆଉ।
କଳି ଯୁଗରେ ଆମେ ଲୁହାରେ ଖାଇଲେ କଳି ଯୁଗ ବୁଡୁଛି।
ଆଚ୍ଛା, ସତ୍ୟ ଯୁଗରେ ଲୁହାରେ କିଏ ଖାଇଲା ଭାଇ?
ସାରଙ୍କୁ ଭାଇ।
ସତ୍ୟ ଯୁଗରେ ଲୁହାରେ ଖାଇଲା ବାଲା କିଏ?
କିଏ?
ଗୋଟେ ଶ୍ଲୋକ ଗାଉଛି।
କାନ୍ତୁ।
ଦଶ ମହାବିଦ୍ୟାରୁ।
ଆଜ୍ଞା।
ଗଲା ମେଘାଙ୍ଗୀ ବିଗଦମ୍ବରା ସବ ଶିବାର ବା ତ୍ରିନଦ୍ରା ଘୋରା। କର୍ଣ୍ଣେ ଲମ୍ବିତ ଭାଲ ଯୁଗ୍ମାର ଭୟଦା ମୁଣ୍ଡ ସ୍ରଜା ମାଳିନୀ। ବିତତର ଧନ ହିମରୁଚିଂ ସୁର କରେ ଖଡ଼ଗଞ୍ଚ ସବେଇତରେ। ଚଣ୍ଡା ଚଣ୍ଡ ହର୍ଯକ୍ଷ ଖଗ ମୃଗ ବିଜୟା ବନ୍ଦେ ସଦା କାଳିକା।
ଆଉ ବାଡ଼ାନି, ଝାଞ୍ଜ ରେଟ୍ ହେଲାଣି ରେ।
ସତ୍ୟ ଯୁଗରେ
ଆଜ୍ଞା।
ଲୁହାରେ ଜଣେ ଖାଇଛି।
ସେ କିଏ?
ଆପଣ ଫଟୋରେ ବି ଦେଖୁଛନ୍ତି ସେ ଘର ଭିତରେ ଆପଣଙ୍କର।
ହଁ ହଁ।
ଦଶ ମହାବିଦ୍ୟାରୁ ମାର ଗୋଟେ ମହାବିଦ୍ୟା ହଉଛି ଛିନ୍ନମସ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା।
ରକ୍ତ ବୀର୍ଯ୍ୟ ଅସୁର ବର ପାଇଛି, ବିନ୍ଦୁଏ ରକ୍ତ ପଡ଼ିଲେ ତଳେ ଆଉ ଗୋଟେ ରକ୍ତ ବୀର୍ଯ୍ୟ ଜନ୍ମ ହବ। ଆଜିକାଲି ଆଉ 50 ଓଭରିଆ ମ୍ୟାଚ ଚାଲୁନି କି ଟେଷ୍ଟ ମ୍ୟାଚ ଚାଲୁନି।
ନାଇଁ ନାଇଁ ନାଇଁ।
ଆଜିକାଲି ଛୁଆଙ୍କର ଇଚ୍ଛା ଖାଲି 20-20 ମ୍ୟାଚ ଖେଳିବେ।
ହେଲା ହେଲା। ଆଜ୍ଞା ଆଜ୍ଞା, କେମିତି ଶୀଘ୍ର ସରିବ ଆଉ।
ମା ବିଚାର କଲା, ଅସୁର ମରିବ କେମିତି, ତ ରକ୍ତ ପଡ଼ିଲେ ହବ ନେଇ।
ନା ନା ନା।
ନିଜ ବେକକୁ ନିଜ ମୁଣ୍ଡକୁ ଧରି ଗୋଟେ ଖଣ୍ଡାରେ ଆଗ ହାଣିଦେଲା।
ତାପରେ
ଡାହାଣ ହାତରେ ମୁଣ୍ଡ ଧରିଛି, ସେଇ ମୁଣ୍ଡର ଜିଭଟା ଖାଲି ହଲ୍ଲା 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 ହଉଛି। ଯେତେ ରକ୍ତ ପଡୁଛି। ଗୋଟେ ଲୁହାର ପାତ୍ର ଧରିଛି ମୋ ମା।
ହେଲା ହେଲା।
ସେଇ ଲୁହା ପାତ୍ରରେ ରକ୍ତ ଗୁଡାକୁ ପୁରେଇକି ଢାକ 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 ପିଉଛି। ସେଇ ପାତ୍ରରେ ନିଜେ ଛିନ୍ନମସ୍ତା ହେଇ ରକ୍ତ ବୀର୍ଯ୍ୟ ଅସୁରକୁ ମାଇଲା। ସେଇ ପାତ୍ରରେ ସବୁ ଯାକ ରକ୍ତ ପୁରେଇକି ପିଇଲା। ରକ୍ତ ବୀର୍ଯ୍ୟ ମଲା ପରେ ସେ ପାତ୍ରକୁ ଫୋପାଡ଼ିଲା। ସେଇ ପାତ୍ର ଗୋଟିକ ପଡ଼ିଲା ହେ ଯାଇ ମଥୁରା କଟକେ ଭଲା। ସେଇ ପାତ୍ର ମଧ୍ୟେ କୃଷ୍ଣକୁ ପୁରାଇ ବସୁଦେବ ନେଇଗଲା। ସେଇ ପାତ୍ର ଫୋପାଡ଼ି ଦେଲା, ପଡ଼ିଥିଲା ମଥୁରାରେ। ଯେତେବେଳେ କାରାଗାର ଭିତରେ କୃଷ୍ଣ ଜନ୍ମ ହେଲେ, ବସୁଦେବ ମୁଣ୍ଡେଇକି କୃଷ୍ଣଙ୍କୁ ନେଇଛି ନା ନାଇଁ?
ଆଜ୍ଞା ଆଜ୍ଞା।
କୋଉଥିରେ ନେଲା?
ଗାଣ୍ଡୁଆରେ।
ନାଇଁ।
ଆଉ?
ସେଇ ଲୌହ ପାତ୍ରରେ ନେଇକି ଗଲା।
ହେଲା।
ତେଣୁ ସତ୍ୟ ଯୁଗରେ ଲୁହା ଯୋଗୁ ରକ୍ତ ବୀର୍ଯ୍ୟ ମଲା।
ହଁ ହଁ।
ସତ୍ୟରେ ପ୍ରଳୟ ଆସିଲା।
ଆସିଲା।
ତ୍ରେତୟା ଯୁଗରେ
ହଁ ହଁ।
ଆଉ ଜଣେ ରକ୍ତ ଲୁହାରେ ପିଲା।
ସିଏ କିଏ?
ସେ କିଏ?
ଆଜ୍ଞା।
ନା, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ବୈଦେହୀ ସବିଳାସ।
ବହି ଆଉ ତୁ କେମିତି କହୁଥିଲୁ ପ୍ରେମ ସୁଧା ସୁଧି?
ନାଇଁ, ସେଇଟା ପଢା ହବନି।
କୁହନ୍ତୁ ଆଜ୍ଞା।
ଆପଣ ମାନଙ୍କର ଜଣିଏ ତପସ୍ୟା କରିବାକୁ ଯାଉଛି।
ହେଲା ହେଲା ହେଲା।
ଭଞ୍ଜ ଲେଖିଲେ, ଭଗବାନ ରାମ ନଳ ନୀଳ ଇତ୍ୟାଦି କି କହୁଛନ୍ତି, କାଲି ରାତିରେ ଗୋଟେ ମୁଁ ସ୍ୱପ୍ନ ଦେଖିଛି।
ବାବା ବାବା।
କଣ ସ୍ୱପ୍ନ ଦେଖିଲେ?
କଣ?
ବୁଝ ଆହେ ସୁମନେ, ନିଦ୍ରା ବସେ
ସୁମନେ,
ସନ୍ଦେଶ ଆବେଶ
ସନ୍ଦେଶ ଆବେଶ ଶ୍ରୀରାମେ।
ବସୁଧା ସୁଧା ସୁଧାଂଶୁ
ସୁଧା ସୁଧା ସୁଧା
ସୁଧାଂଶୁ ନଭ ଛତ୍ରେ ରମ୍ୟ ସେ ବାଜିବାର ବାରାସନ। ଭଗବାନ ରାମ କହିଲେ, ମୁଁ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛି, ରାବଣ ମରିଯାଇଛି।
ହେଲା ହେଲା।
ମୋ ସ୍ତ୍ରୀ ହଳଦିଆ ଲୁଗା ପିନ୍ଧିକି ମୋ କୋଳରେ ବସିଛି।
ବାବା।
ସେତିକି ବେଳେ ଲକ୍ଷ୍ମଣ କହିଲେ।
କଣ କହିଲେ?
କହିଲେ, ଭାଇ, ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଛି।
ଓ ଆରେ, ତୁ କି ସ୍ୱପ୍ନ ଦେଖିଛୁ କହିଲୁ?
କହିଲା, ବିଚକ୍ଷଣ ଲକ୍ଷ୍ମଣ
ବୋଲେ ସେ କ୍ଷଣ କ୍ଷଣ, ବିଚକ୍ଷଣ ଲକ୍ଷ୍ମଣ ବୋଲେ ସେ କ୍ଷଣ କ୍ଷଣ,
ଯାରେ ସ୍ୱପ୍ନ ଆଜ
କ୍ଷଣ।
ବ୍ୟସ୍ତ କେଶ
ସୁତ ଚଢ଼ି ମହିଷ
ମହିମ କ୍ଷୀଣ ଦକ୍ଷିଣ ରେ ବଳି ସ୍ନେହ ବିଲେ
ଜର ଜର ରେ।
ବିଷ। ଆଉ ଦରକାର ନାହିଁ।
ନାଇଁ, ସାଇକେଲରୁ ନଟ ଖସିଛି, ନଟ ଲଗେଇବେ, ନୂଆ ସାଇକେଲ କିଣିବି। ଯେତିକି ଦରକାର ଆମର ଆଣ।
ତ୍ରେତୟାରେ ରାବଣ ପୁଅ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ବିଷ ଭକ୍ଷି ଲୌହ ପାତ୍ରର।
ଏକଥା କହୁଛନ୍ତି କି ସେ ଲକ୍ଷ୍ମଣ।
ଲୁହାରେ ପିଲା
ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ବାବା।
ଦ୍ୱାପର ଯୁଗରେ
ଲୁହାରେ କିଏ ପିଇଲା?
ଗୋଟାଏ ଲୁହା ପାତ୍ରରେ ଖେଳ କରିକି ସବୁ ପିଆ ପିଇ ହେଲେ।
ବା ବା ବା, ସେ କୋଉଠି କୋଉଠି?
ମୁଁ କହୁନି।
ହଁ।
ଓଡିଆ ଭାଗବତ, ଜଗନ୍ନାଥ ଦାସ।
ଆଜ୍ଞା।
କହିଲା, ଶାମ୍ବକୁ ନାରୀ ବେଶ କରି
ତା ଉଦରେ ଲୌହ ପାତ୍ର ଭରି, ଉଦରେ ଲୌହ ପାତ୍ର ଭରି, ଗାଲକୁ ଠାଇକି ଦେବି ଯେ ପାଳି ଏକରା ଛାଡ଼ିଯିବ ବାଳେ।
କାହିଁକି?
ଆରେ, ସେଟା ଉଦରେ ଲୌହ ପାତ୍ର ଭରି କହିଲା, ଉଦର ଉଦରରେ ନା ଡୋଲିରେ?
ଆରେ, ସେ ତ ଉଦରେ କହିଲା, ତୁ ତାକୁ କଣ?
କଣ କହିଲେ? ଶାମ୍ବକୁ ନାରୀ ବେଶ କରି
ଉଦରେ
ଲୌହ ପାତ୍ର ଭରି।
ଭରି।
ଲୁହା ପେଣ୍ଡୁଟେ ପୁରେଇ ଦେଲେ।
କିଏ ପୁରେଇଲେ?
ଯାଦବ ଛୁଆ ମାନେ।
ବାବା।
ଶାମ୍ବ ପେଟରେ। ସାତେ ବାବାଜୀ ଆସୁଛନ୍ତି, ତାଙ୍କ ଭିତରେ ଟିଙ୍ଗା ବାବାଜୀ ଥିଲା ଦୁର୍ବାସା। ପଚାରିଲେ, କହିଲେ, ବାବା, ଏ ତ ବହୁ ଛୁଆ ଖେଳ ଖେଳୁଛନ୍ତି, ବୋହୁ ଚୋରି ଖେଳ।
ବାବା। ବାବା, ପ୍ରଣାମ ବାବା।
ହେଇ, ଠିଆ ହଉନ ତମେ। କଣ କରୁଛ କିରେ?
କଣ ହେଇଛି?
ବାବା, ବହୁତ କଷ୍ଟ ଯନ୍ତ୍ରଣା ପାଇଲିଣି ବାବା।
ହେଇଠି ବାବା, ୟାଙ୍କ ପେଟରେ କଣ ପୁଅ ହବ ନା ଝିଅ ହବ ଟିକେ କହିଲେ।
ବାବା।
କେଡ଼େ ପେଟ ହେଇଛି ଦେଖୁନା।
ହଲୋ ବାବା, ବାବା, ଦେଖିବେ ଗର୍ଭରେ କଣ ଅଛି ବାବା।
ନିମିଷେ ମାତ୍ର ଆଖିକି ବୁଜିଦେଲେ ଦୁର୍ବାସା।
ଜାଣିପାରିଲି ଏଇଟା କୃଷ୍ଣ ପୁଅ ବୋଲିକି ମନରେ ବଡ଼ଲୋକିଆ ଛୁଆ ବୋଲିକି ଗର୍ବ କରୁଛି।
ବାବା।
କହିଲା ହଁ।
ଅଛି, କଣ ଅଛି ବାବା?
କହିଲା ଏହାର ଗର୍ଭେ ଅଛି ବାଳ।
ପ୍ରକାଣ୍ଡ ଲହର, ପ୍ରକାଣ୍ଡ ଲହର, ପ୍ରକାଣ୍ଡ ଲହର।
ନିଶ୍ଚୟ ପୁତ୍ର ପ୍ରସବିବ।
ଏହେ ଯାଦବ ବଂଶ ବିନାଶିବ, ବଂଶ ବିନାଶିବ।
ରାମ।
କଣ ହଉଛି ରେ?
ତମ ବଂଶ ବୁଡେଇ ଦବ।
ୟା ଗର୍ଭରୁ
ବାହାରିଲା ଲୁହା ମୁସଳ।
ଏ ବାହାର କରିଦବୁ ରେ, କଷ୍ଟ ହେଲା।
ଜାଣିପାରିଲେ ଭଗବାନ କୃଷ୍ଣ, ଭୀମକୁ ଡାକିଲେ, ଆଣିକି ଘଷିଲା।
ହଁ ହଁ
ଘଷି ଘଷି ଗୁଣ୍ଡ କଲା।
ବାହ ବାହ।
ଆଚ୍ଛା, ଗୁଣ୍ଡ କଲେ ଲୁହା ପଥର ଗୁଡାକ ପାଣିରେ ଭାସିବ ନା ବୁଡିବ?
ଲୁହା ବୁଡ଼ିଯିବ।
ବାଲି ମୁଠେ ପାଣି ଭିତରକୁ ଫୋପାଡ଼ିବା, ଭାସିବ ନା ବୁଡିବ?
ବୁଡ଼ିଯିବ।
ବୁଡିଯିବ। ଲୁହା ଗୁଣ୍ଡ ଗୁଡା ଭାସିବ ନା ବୁଡିବ?
ବୁଡ଼ିଯିବ।
ନାଇଁ।
ଆଉ?
ଲୁହା ପଥର ଭାସିଲା।
ତମର ନାଇଁ ଶବ୍ଦଟା ହଉନି, ଡାଇଲଗଟା ବାଗରେ ଡେଲିଭରି କରିପାରୁନ।
ହଁ?
ନା, ନାଇଁ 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 ବେ।
ଏଇଟା ଦୈତାରୀ ପଣ୍ଡା ଡାଇଲଗ ହେଇଗଲା, ତମର ବି ହେଲାନି।
ବାପା, ମୋର ଭୁଲ ହେଇଗଲା।
ଆଉ
ଆରେ ପୁଅ।
ଆଜ୍ଞା।
ଦୈତାରୀ ପଣ୍ଡା ଖଣ୍ଡା ବୋହିବାକୁ ତୁ ଯୋଗ୍ୟ ଲୋକ?
କିଏ କହିଲା?
କହିଲା ହରି ବୋଲ ଭାଇ
ଗୋବିନ୍ଦ ବୋଲ।
ପଥର ଯୁଗେ ଯୁଗେ ଭାସିଛି। ସତ୍ୟ ଯୁଗରେ ପଥର ଭାସିଲା, ସେ କିଏ ନା ଶାଳଗ୍ରାମ। ପତିତଂ ଦୃଷ୍ଟ୍ୱାଂ ଭୂତଳେ ଖଣ୍ଡ ଖଣ୍ଡ ମହିତଳେ କାକ ଶ୍ୱାନ ନ ଭୁଞ୍ଜନ୍ତି ନୟାନ୍ତି ବ୍ରାହ୍ମଣା ଜନା।
ହଁ ବାବା।
ଶାଳଗ୍ରାମ ଭାସିଛି ନା ନାଇଁ ଭାସିନି?
ଭାସିଛି।
ତ୍ରେତୟା ଯୁଗରେ ସେତୁ ବନ୍ଧ ପ୍ରତିଷ୍ଠା ବେଳେ ରାମ ଯେତେବେଳେ ବନ୍ଧ ପ୍ରତିଷ୍ଠା କଲେ, ପଥର ଭାସିଲା ନା ନାଇଁ ବୁଡ଼ିଲା?
ଭାସିଲା।
ଦ୍ୱାପର ଯୁଗରେ ପଥର ଭାସିଲା। ଘଷିଲା ଭୀମ, ପଥର ଗୁଣ୍ଡ ଗୁଡାକ ନ ବୁଡ଼ିକି ଭାସିକି ହେଲା ଏରକାର ବନ, କଦମ୍ବ ଗଛ ସୃଷ୍ଟି ହେଲା। ଯାଦବ ପିଲା ବାଡିଆ ବାଡି ହେଇକି ମଲେ।
କଦମ୍ବ ଗଛ ସୃଷ୍ଟି ହେଲା।
କଳି ଯୁଗରେ
ଆଜ୍ଞା।
ଆପଣ ମାନଙ୍କର ରାଜା ଥାନ୍ତି ଶ୍ରୀକ୍ଷେତ୍ରର ଭାନୁଦେବ ରାଜା ଗଜପତି। ପିଲା ନାହାନ୍ତି କୋଳରେ।
ଆଜ୍ଞା, ବିଲକୁଲ ନଥିଲେ।
22 ପାହାଚ ତିଆରି କରୁଥାନ୍ତି।
ହେଲା।
7 ନମ୍ବର ପାହାଚରେ ଗୋଟେ ଗଳିଆ ପଇଲା।
ଆଜ୍ଞା ଆଜ୍ଞା।
ଏ ତ ସ୍ୱୟଂ ନାରାୟଣ। ଏ ନାରାୟଣ ଯୋଉଠି, ଗଙ୍ଗା ତା ପାଦ ତଳେ।
ହଁ ହଁ ବାବା।
ନଖ କୋଣରେ ଗଙ୍ଗା।
ହଁ ହଁ।
ତେଣୁ ଜଗନ୍ନାଥକୁ ଛାଡିକି ଗଙ୍ଗା କୁଆଡେ ଯିବ?
ନାଇଁ ନାଇଁ ନାଇଁ।
7 ନମ୍ବର ପାହାଚରେ ବୋହିଲା ଗଙ୍ଗା, ଝର ପଇଲା।
ଆଜ୍ଞା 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 ଆଜ୍ଞା।
ଭାନୁଦେବ ରାଜା ଯେତେ ଚେଷ୍ଟା କଲା, ସେ ଗଳିଆକୁ ଆଉ ମୁଦି ପାରିଲାନି।
ବାବା, କଣ କଲେ?
ଭଗବାନଙ୍କୁ ଡାକିଲା, କହିଲା ପ୍ରଭୁ ତମେ ଏଇଭଳିଆ ଠାକୁର। ଆଉ ଗୋଟେ ପଦ ଗାଉଛି।
ହଉ ହଉ।
ବହି ହେଲା ଆରତ ତ୍ରାଣ ଚଉତିଶା।
ସେ
କବି ହେଲେ ଦୀନକୃଷ୍ଣ ଦାସ। କଣ କହିଲେ? ଭୂମି ଭାର
ପାଲା ହାଉଲା ହାଉଲି ହେଇଟା ପାଇଁ କହୁଛୁ।
ତମେ କାହିଁ ଏତେ ହଉଛ?
ହୟ ତମେ।
ପାଲାର ଗୋଟାଏ ଗତି ଥାଏ।
ଗତି ବଦଳେଇ ଦିଅ, ବଦଳେଇ ଦିଅ, ବଦଳେଇ ଦିଅ।
ପାଲାର ଗୋଟେ ଧାରା ଥାଏ।
ଆଜ୍ଞା।
ଦର୍ଶନ ଧବ, ନୀତି ଶିକ୍ଷା ଧବ, ବିଷୟ ଧବ, ଛାନ୍ଦ ଧବ, ଚଉପଦୀ ହବ। ଏ ମୂର୍ଖ ସନାଦାସ କଣ ବୁଝିବ?
ହାର୍ଡ ହେଇଗଲା ରେ, ହାର୍ଡ ହେଇଗଲା।
ଏଇଟା ଆର୍ଯ୍ୟ ଜାତୀୟ ଗାୟକ ନୁହେଁ।
ବେଶୀ ବଢି ଯାଉଛି ରେ ପାଣି ମିଶା।
ପାଲା କି ଜାତି? ଆଉ ଖାଲି ଜଗତସିଂହପୁର ବ୍ରେକ୍ ଛିଣ୍ଡେଇ ଦେବି।
ଛିଣ୍ଡେଇ ଦେବୁ।
କେତେ ଥର ଛିଣ୍ଡିଛି ଓଡ଼ିଶାରେ ନିଜେ ଜାଣିଥାଉ। ହେ ମହାପ୍ରଭୁ।